ପରା ସରେନି।
ସେଇଥିପାଇଁ ତୁ ଚାହୁଁଛୁ ଏ ବାହାଘରଟା ନ ହଉ।
ତାହେଲେ ଭାଙ୍ଗି ଯାଉ ଏ ବାହାଘର। ମୋ ଭାଇ କେବେ ମୋର ଅମଙ୍ଗଳ ଚାହେଁନି। ସେ ଯଦି ଚାହୁଁଛି ବାହାଘର ଭାଙ୍ଗି ଯାଉ, ତାହେଲେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
କାରଣଟା ମୁଁ ଭଲ ଭାବରେ ଜାଣି ସାରିଛି।
ତାହେଲେ କହିଦଉନ କାରଣଟା।
କାରଣଟା ହଉଛି ଏଇଆ ଯେ ତମ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି। ପାପ ସମ୍ପର୍କ। ବାପା ନୁହେଁ, ବାପୁ ବୋଲି କହ। ଏଇ ଯୋଉ ପତ୍ରରେ ଖାଉଥିଲୁ, ଆଜି ସେଇ ପତ୍ରରେ ଧୂଳି ଦେଇଦେଲୁ। ମୋ ବିଶ୍ୱାସ, ମୋ ଭରସାରେ ତୁ ବିଷ ଦେଇଦେଲୁ।
ମୁଁ ଦେଖୁଛି ତମ ମୁଣ୍ଡ ଖରାପ ହେଇଯାଇଛି। ଭାଇ ଭଉଣୀ ପବିତ୍ର ସମ୍ପର୍କରେ ତମେ କଳଙ୍କ ଲଗେଇ ଦଉଛ।
ଆରେ, କଳଙ୍କଟା ଲାଗି ସାରିଛି। କେବଳ ଏଇ କୁକୁର ମୋ ବଂଶରେ କଳଙ୍କ ଲଗେଇ ଦେଇଛି। ସେଠି ରହିଲେ ବଡ଼ ବିଶ୍ୱାସ ହେଇଯିବ, ବଡ଼ ବିଶ୍ୱାସ ହେଇଯିବ। ବଡ଼ କୁକୁର! ଏଠି ଛିଡ଼ା ହେଇଛୁ କାହିଁକି? ମୁଁ ପଚାରୁଛି, ଏଠି ଛିଡ଼ା ହେଇଛୁ କାହିଁକି? ଯେତେ ଶୀଘ୍ର ପାରୁଛେ ଜାଗା ଛାଡ଼ି ପଳେଇ ପଳେଇ ଯା ତୁ।
କଣ କହୁଛ? ମୋ ଭାଇ ଏ ଘର ଛାଡ଼ି କୁଆଡ଼େ ଯିବନି।
ସେ ଯଦି ଏଠି ରହିବ, ତାହେଲେ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିଦେବି ମୁଁ।
ମୁଁ ଏ ଘର ଛାଡ଼ି ଚାଲିଯିବି ବାପା। ନାଇଁ, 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 ବାବୁ, ଆପଣଙ୍କ କଥା ରଖି ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ହୋ। ଭାଇ ନୁହେଁ ଲୋ, ଚାକର, ଅଇଠାକିଆ କୁକୁର। ବାବୁ ମତେ ଏ ଘର ଛାଡ଼ି ଚାଲିଯିବାକୁ କହିଲେ ଯେତିକି କଷ୍ଟ ଲାଗିଲାନି, ମୋ ଭଉଣୀ ସହିତ ପାପ ସମ୍ପର୍କ ଅଛି କହିଦେଲେନି ଯେ ମୋ ଛାତିରୁ କଲିଜାଟାକୁ କାଢିନେଲେ ଲୋ, ଛାତିରୁ କଲିଜାଟାକୁ କାଢିନେଲେ। ବାବୁ, ଏତେ ଦିନର ସମ୍ପର୍କକୁ ଏଇ ପଦିଏ କଥାରେ ଛିଡ଼େଇ ଦେଲେ। ଆଜି ଯାଏ ଠାକୁର ମନ୍ଦିର ଯାଇନି, ଜଗନ୍ନାଥଙ୍କୁ କେବେ କିଛି ମାଗିନି, କାରଣ ମାଗିବା ଆଗରୁ ଆପଣ ଆଣି ମତେ ସବୁ ଦେଇ ଦଉଥିଲେ। ମୁଁ ସେଇଦିନଠୁ ଭାବି ନେଇଛି, ଆପଣ ଖାଲି ମୋ ବାପା ନୁହନ୍ତି, ମୋ ପ୍ରଭୁ, ମୋ ଜଗନ୍ନାଥ। ହେ ଜଗନ୍ନାଥ, ଗଲାବେଳେ ଗୋଟେ ଅନୁରୋଧ କରିବି, ରଖିବେ? ଯଦି କେବେ ମତେ ପୁଅ ବୋଲି ଭାବିଥିବେ, ତାହେଲେ ଆପଣଙ୍କ ପାଦର ଚପଲ ହଳକ ମତେ ଦିଅନ୍ତୁ। ନିତି ସକାଳ ସଞ୍ଜରେ ତାକୁ ପୂଜା କରି ଭାବିବି ମୁଁ ଆପଣଙ୍କ ସେବା କରୁଛି ବୋଲି। ଦିଅନ୍ତୁ ଜଗନ୍ନାଥ, ଆପଣଙ୍କ ପାଦର ଚପଲ ହଳକ ମତେ ଦିଅନ୍ତୁ।
ଜୀବନଟା ମାଗେ କେତେ ସମ୍ପର୍କର ପାଉଣା, ସମ୍ପର୍କଟା ହସି ହସି ଦିଏ ତାର ଦକ୍ଷିଣା। ସମ୍ପର୍କର ପାଉଣା, ସମ୍ପର୍କଟା ହସି ହସି ଦିଏ ତାର ଦକ୍ଷିଣା। କରୁଛି ଯିଏ, କରୁଛି ଯିଏ ମୋ ଧନ ପାଇଁ ଏଠି ଦୋଷୀ ତ ନୁହେଁ। ଗରିବ ଘର ଇଏ କି ବିଚାର, ସବୁ କିଛି ଲୁଟିଗଲା।
ମଧ୍ୟ ସବୁଦିନ ପାଇଁ ଭୁଲିଯିବେ ବାବୁ। ଭୁଲିଗଲେ ଭଲ ହବ।
ମୁଁ ଭୁଲ କରିଦେଲି, ଭୁଲ କରିଦେଲି। ମୋ ପୁଅକୁ ମୁଁ ଏ ଘରୁ ବାହାର କରିଦେଇ ମୁଁ ଭୁଲ କରିଦେଲି। ହଁ, ମୁଁ ସବୁଠୁ ଭୁଲ କରିଦେଲି। ହଁ,